ଦେଖ, ମକେ ଦେଖବା ଲାଗି ହେଇଛି କେନ୍ତା ଦେଖୁଛି। ଜୟ ଜଗନ୍ନାଥ, welcome to my new blog. ଆଉ କେନ୍ତା ଅଛ? ଭଲ ଥିବ ବୋଲି ଆଶା ବିଶ୍ୱାସ। ତ ଆପଣମାନେ ଭଲ ଥାଉନ୍ ଆଉ ଆପଣଙ୍କ ଭାଇ ବି ଭଲ ଅଛି। ତ ମେସିନ୍ରେ କିଛି କାମ ନାହିଁ, ବସ୍ତିରେ କାମ କିଛି ନାହିଁ। ତ ଟିକେ ଯାଉଛି, ରାସ୍ତାଟା ଦେଖେଇଦେମି କେତେ ଦୂରିଆକେ ଆଉ ପାଣି କେନ୍ତା ବାହାରୁଛି, ମୋତେ ଝରଣା ମତେ ପାଣି ଅଛି, ସେ ଜାଗାରୁ କେନ୍ତା ପାଣି ବାହାରୁଛି ଆପଣମାନକେ ଦେଖାମି। ତ ଚାଲ, ଭିଡ଼ିଓରେ କଣ୍ଟିନ୍ୟୁ କରିଥାଅ। ଆଉ ଯଦି ଭଲ ଲାଗବ ହେଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରମେ ଆଉ ଚ୍ୟାନେଲ୍କେ ନୂଆ ଆସିଲେ ବୋଲେ ସବସ୍କ୍ରାଇବ୍ ମାରିଦେମେ। ତ ଚାଲ, ଯାଇକି ଭେଟମା ସେଠି ରାସ୍ତାନେ ଆଉ ଦେଖାମି କେନ୍ତା ପାଣି ବାହାରୁଛି ଯାଉ। ତ ଦେଖିପାରୁଥିମେ କେମିତି ଜାଗାରେ ଯାଉଛି ମୁଇଁ। ଏଇଟା ସର୍ଟକଟ୍, ମାନେ ସର୍ଟକଟ୍ ଅଛି ରାସ୍ତା ନା, ସେ ବାଟେ ବୁଲି ବୁଲି ଆସିବାକୁ ସେ ଲାଗି ବାଟେ ପଳେଇ ଆଇଲି ମୁଇଁ। ଆଉ ତ ଆଜ୍ଞା, ଦେଖିପାରୁଥିବେ ଘାସ କେନ୍ତା ହେଇଛି। ଏଇଟା ବାଉଣ୍ଡ୍ରିଟା ଗୋଟେ ଘରଟା ହେ। ତ ଚାଲ, ବ୍ୟାକ୍ କ୍ୟାମେରା ସେ ଦେଖେଇ ଦଉଛି। ଆଉ ଏଇଟା ପହଞ୍ଚି ଆଇଲି ନ ଯେନ୍ ରାସ୍ତାଟା କାମ କାଲି କରୁଥିଲୁ କାମ। ଏଇଟା ପାଣି ଟାଙ୍କି ଆଏ ଲାଷ୍ଟ, ମତଲବ ବସ୍ତିର ଲାଷ୍ଟରେ ଅଛି ପୁରା ଏଟା। ସେଠି ତାଲାବଟେ ଅଛି, ମତଲବ କାଣା କୁହନ୍ କି ଏଟା ପୋଖରୀ ବୋଲସନ୍। ତ ରୋଡ଼ ତ ଏଇ ଯାକେ ମେଟାଲିଂ ହେଇଛେ, ବୁଝିଲ, ଏତିକି ଯାକେ। ତ ସେ ଆଗଲାରେ ବି କାମ ହେ। ଏଇ ବେଲାଟା କାଲି କାମ କରୁଥିଲୁ ସେନେ, ସେ କାମ କରିକି ଆସିଥାଉ। ଏନେ ଅଛି ତାଲାବ ଗୋଟେ, ପାଣି ଭରିଛି ଏଟା। ତ ମାଛ ମଧ୍ୟ ଛାଡ଼ିଥିମେ ସାୟଦ। ତ ଚାଲ, ଆମେ ସେଆଡ଼େ ଯିମା ଆଗକେ ଟିକେ, ଯେନ୍ଠି ପାଣି ବାହାରୁଛି ଆଉ ଗାଧା ଗୁଧି କରସନ୍। ଆଉ ଆମେ ବି ଆସୁଛୁ ଥରେ ଦୁଇଥର ଗାଧବାର୍ ଲାଗି, ଯେନ୍ଠି କାମ ନାଇଁ ହଉଥାଏ ଏଖନ ଏଠି ରହୁଥିନୁ, ସେତେବେଳେ ଆସୁଥିନୁ। ତ ଏଇଟା ବାକି ଅଛି, ଏତ୍କି ଯାକେ ପଡ଼ବା ନିଏ ପଡ଼ି ସାରେ। ବାଲା ଅଛୁ ଯେନେ ପାଣି ପଡୁଛି। ତ ଦେଖେଇଦେମି ଆପଣମାନକେ ପାଣି ଜାଗାଟା। ଝରଣା ମେତି ପାଣି ପଡୁছে, କେନ୍ କମ୍ କମ୍ ଧାରାରେ ପଡୁছে। ଆଉ ଏନେ ଗାଧା ଗୁଧି କରସୁଁ। ଆମେ ବି ଆଇଛୁଁ, ଥରେ ଦୁଇଥର ଆଇଛୁଁ ଗାଧବାର୍ ଲାଗି। ଆଉ ଦେଖୁନ୍ ପାଣି କେନ୍ତା ବାହାରୁଛି ଭିତରୁ। ଦେଖୁନ୍, ସେ ଭିତରୁ ଆଉছে ପାଣି। ତ ଏନେ ଆସିକି ଏନେ ପଡୁଛି, ପାଇପ୍ ଲଗାଇଛି ପୁରା ସଫିସିଏଣ୍ଟ, ଯେନ୍ଟାକି ଖାଇବାର ପାଣି ହେଇଥିବା ସଫା ପାଣିଟା। ଏନେ ବି ବାହାରୁଛି ଆଉ ଏନେ ବାହାରୁଛି, କେନ୍ତା ବାହାରୁଛି ଦେଖୁନ୍ ପୁରା ଭିତରୁ। ମାନେ ଝରଣା ମତେ ଏଇଟା 12 ମାସ ବାହାରୁଛି, ମାନେ ତ ଖରା ଦିନ ବି ବାହାରୁଛି, ବର୍ଷା ଦିନ ତ। ପାଣି ପୁରା ସଫା ପାଣି ଦେଖୁନ୍ କେନ୍ତା ପୁରା ଭୟଙ୍କର ପଡୁଛି ଆଉଛେ। ଆଉ ଏନେ ଗାଧା ଗୁଧି ବି କରସନ୍, କେହି କେହି ଆସିଲେ ଗାଧା ଗୁଧି କରସନ୍। ପାଣି ପୁରା ଥଣ୍ଡା ପାଣି ହାଏ। ଏତ୍କି ଲେଖା ସବୁଦିନ ଆସୁଛି, ସେ ଉପଲାରୁ ବି ଆଉଛେ, ବୁଝିଲ ନା। ଏଠି ନଦୀ ନାଲ କିଛି ନାଇଁନ ଗାଧବା ପାଇଁ, ଏମିତିରେ ହିଁ ଗାଧା ଗୁଧି କରୁଛନ୍। ପାଣି ପୁରା ଏକ ନମ୍ବର ହେ, ପୁରା ସଫା ପାଣି। ଆଉ ନଦୀର ପାଣି ଦେଖ କେନ୍ତା ପଡୁଛେ, ପୁରା ପାଇପ୍ ଫିଟିଂ କରାହେଇଛେ, ପୁରା ମଟର ମତେ ପାଣି ଅଛି। ଦେଖୁନ୍ ପାଣି ପୁରା ସଫା ପାଣି। ତ ଚାଲ, ଆଉ କିଛି କିଛି ଦେଖାମି ଆପଣମାନଙ୍କୁ, ଭିଡ଼ିଓରେ କଣ୍ଟିନ୍ୟୁ କରିଥାନ୍। ତ ବର୍ତ୍ତମାନ ପହଞ୍ଚି ଯାଇଛୁଁ। ଦେଖିପାରୁଥିବ ଏଇଟା ଫୁଲ, ସୋରିଷ ଫୁଲ ଯେନ୍ଟା ବୋଲସନ୍। ତ କେନ୍ତା ଫୁଟିଛି, ପୁରା ବାଉଣ୍ଡ୍ରି ଦିଆହେଇଛି ସବୁଆଡ଼େ, ତାରର ବାଉଣ୍ଡ୍ରି ଦିଆହେଇଛି। ଦେଖୁନ୍ କେନ୍ତା ଦିଶୁଛି ନଜାରାଟା, ବହୁତ ମସ୍ତ ଦିଶୁଛି। ଭିତରେ ଢୁକିକି ଫଟୋ ଗୁଡ଼ା ଘିଚା କଥା, କିନ୍ତୁ ଭିତରେ ଢୁକିଲେ କିଛି କହିମେ ନା କାଣା କହୁଛେ। ଆଉ ଭୟଙ୍କର ଦେଖ, ବୁକ୍ ମାନେ ବି ବସୁଛନ୍, ପୁରା ଫୁଲର ମସ୍ତି ଏନ୍ଜୟ କରୁଛନ୍ ସମସ୍ତେ ଯାକ। ତ ଆପଣମାନେ କେବେ ଜାଣିଛନ୍ କି ନି ଜାନି କି ଆପଣଙ୍କ ଏରିଆରେ ହେଲା କି ନି ହେଇଛି, ଟିକେ କମେଣ୍ଟ କରିକି ଜଣାମେ। ଏଇଟା ତ ପୁରା ଦେଖିପାରୁଥିବେ ନଜାରା ପୁରା ଭୟଙ୍କର। ଏ ମକେ ଦେଖିକି ପୁରା ଭେଲକା ହେଇଯାଇଛେ ପୁରା। ବ୍ଲାକ୍ ସାର୍ଟଟା ପିନ୍ଧିଛେ, ମାନେ ସେ ବି କହୁଥିବା ଆମର ଜାତି ବନ୍ଧୁଟା ହେ କେ ଜାନେ ଭାବୁଥିବା ସେ। ଆଉ ଗୋଟେ ଦେଖ, ଏଇଟା ଆସୁଛି। ଆ ଆ ଆସ, ଆ ଆ ଆ, ଆଇଲା ତ। ଆଉ ଆହା, କାଇଁ ଯାଇଥିଲୁ? ଏ ପିଲା, କାଇଁ ଯାଇଥିଲୁ ରେ?
ମନୋଜ ସାଇ ଯେ କାଣା କଥା କହିବା କି, ମୁଇଁ ବି ପଚରାଉଛେ ଏନ୍ତା ଯେ। କେ ହାଇ କହୁଥି, ଆମର ମେତି ଦେଖାଯାଉଛି ବୋଲୁଥିବା ନାଇଁ କି ତାର ମନେ ମନେ। ବହୁତ ଗୁରେ ଅଛନ୍, ଛୋଟ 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 ଛୁଆମାନେ ବି ଅଛନ୍, ତାର ମା ମାନେ ଅଛନ୍ ତ। ଆଉ ବବା ଯାଇଥିଲେ ଚରେଇବା ଲାଗି, କାଠ କୁଟି ବୋହିକି ଆସୁଛନ୍ ଆଉ।